ତେବେ ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନ ଆହୁରି ମଜାଦାର, ଆହୁରି ସୁନ୍ଦର, ଆହୁରି ଆଟ୍ରାକ୍ଟିଭ ଅଛି। ଆପ୍ଲିକେସନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପ୍ଲିକେସନରେ ଆପଣ ଏତେ ଆଟ୍ରାକ୍ଟିଭ, ଆପଣଙ୍କ ମୋବାଇଲକୁ ଏତେ ସୁନ୍ଦର ଡିଜାଇନ କରିପାରିବେ କି ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ତ ସେ ଆପ୍ଲିକେସନ କ'ଣ, କିପରି ଡାଉନଲୋଡ୍ କରିବେ, ସେ ଆପ୍ଲିକେସନ କେମିତି କାମ କରୁଛି, ସବୁ ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ବତେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ଏଣ୍ଡରେ ଆମକୁ ବତାନ୍ତୁ କି କମେଣ୍ଟ କରିକି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ତ ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯାଉଛି। ମାନେ ଆପ୍ଲିକେସନରେ ଆପଣଙ୍କୁ ଏହିପରି କିଛି ଥିମ୍, ମାନେ ଗୋଟେ ଭିଡ଼ିଓ ଟାଇପ୍ର ଥିମ୍ ଆପଣଙ୍କୁ ଏଠି ସେ ମିଳିଯାଉଛି। ମାନେ ଆପଣଙ୍କ ମୋବାଇଲରେ ଯାହା ବି କଲ୍ ଆସିବ, ଯେତେବେଳେ ବି କଲ୍ ଆସିବ, କିଛି ଏଇ ଡିଜାଇନର, ଏମିତି ଡିଜାଇନର ଆପଣଙ୍କ ପାଖକୁ କଲ୍ ଆସିବ। ତ ଆପଣ ଚାହିଁଲେ ଏଠି ରିସିଭ୍ ବି କରିପାରିବେ, ଏଠୁ କାଟି ବି ପାରିବେ। ତ ଆପଣଙ୍କ ମୋବାଇଲରେ ଆପଣ ଯେଉଁ ପରିକା ଥିମ୍ ଚାହିଁବେ, ସେଇ ପରିକା ଥିମ୍, ମାନେ ଭିଡ଼ିଓର ଥିମ୍ ଆପଣ ଏଠି ଲଗେଇ ପାରିବେ। ତ ଏଠି ବହୁତ ବଢ଼ିଆ ମାନେ ଭିଡ଼ିଓ ଟାଇପ୍ର ପୁରା ଏଠି ପ୍ଲେ ହେବ। ତ ଆପଣ ବାସ୍ ଏଠି ଓପନ୍ କଲା ପରେ ଆପଣଙ୍କୁ ଏଠି ଲୋଡ଼ିଂର ଅପସନ୍ ଦେଖ, ତାପରେ ଆପଣ ଏଠି ଆପ୍ଲାଏ କରିକି ଆପଣଙ୍କ ଫୋନରେ ଏଇ ଭିଡ଼ିଓ ରିଙ୍ଗଟୋନ୍ଟିକୁ ସେଟ୍ କରିପାରିବେ। ତ ଏହିପରି ଆପଣଙ୍କୁ ବହୁତ ସାରା ଥିମ୍ ମିଳିଯାଉଛି, ମାନେ ବହୁତ ସାରା ଭିଡ଼ିଓ ଥିମ୍ ମିଳିଯାଉଛି, ଯେଉଁଟାକି ଆପଣ ନେଇକି ନିଜ ମୋବାଇଲରେ ସେଟ୍ କରିପାରିବେ। ଖାଲି ଗୋଟେ ନୁହେଁ, ଆପଣଙ୍କୁ ଏମିତି ବହୁତ ପ୍ରକାରର ଥିମ୍ ମିଳିଯିବ। ମାନେ ଆପଣଙ୍କ ସାମ୍ନାରେ ବହୁତ ପ୍ରକାରର ଏମିତି ଥିମ୍ ଚାଲିବ। ବାସ୍ ଆପଣଙ୍କୁ ଲୋଡ଼ିଂ କରିବାର ଅଛି, ତାପରେ ଆପଣଙ୍କ ଫୋନରେ ଆପ୍ଲାଏ କରିବାର ଅଛି। ଏହିପରି ଆପଣଙ୍କୁ ବହୁତ ଡିଜାଇନ୍, ମାନେ ଏତେ ଡିଜାଇନ୍ ଆପଣ ଅଛି, ପ୍ରତିଦିନ ଯଦି ଆପଣ ଗୋଟେ ଗୋଟେ ଚେଞ୍ଜ କରିବେ, ଆପଣଙ୍କର ଥିମ୍ ଭିଡ଼ିଓ ସରିବନି। ତ ଏଠି ବହୁତ ଡିଜାଇନ୍ ଅଛି, ଗୋଟେ ପରେ ଗୋଟେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍। ଏମିତି ମାନେ ବହୁତ ପ୍ରକାରର ଆପଣଙ୍କୁ ଥିମ୍ ମିଳିଯାଉଛି। ଏଠି ଦେଖିପାରୁଥିବେ, ଏଇ ଗୋଟେ ଡିଜାଇନର ଥିମ୍ ଆସୁଛି, ଯେଉଁଥିରେ କି ଆପଣଙ୍କ ଯଦି ଫୋନରେ କୌଣସି ବି କଲ୍ ଆସୁଛି କାହାର, ତ ଆପଣ ତାକୁ ରିସିଭ୍ କରିବା ପାଇଁ ତା ଆଗରୁ ଆପଣଙ୍କ ମୋବାଇଲରେ ଭିଡ଼ିଓ ପ୍ଲେ ହେଇକି ଆପଣଙ୍କର କଲ୍ଟି ଆସିବ। ତ ଏହିପରି ଆପଣଙ୍କୁ ବହୁତ ସାରା ଡିଜାଇନ ମିଳିଯାଉଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଆପ୍ଲିକେସନଟିକୁ। ତ ଆପଣଙ୍କୁ ଏ ଆପ୍ଲିକେସନ ମିଳିବ କେଉଁଠି? ଡେସ୍କ୍ରିପସନ୍ ଅଛି ଆପ୍ଲିକେସନର ଲିଙ୍କ, ତଳେ ଯାଇକି ଡାଉନଲୋଡ୍ କରନ୍ତୁ, ତାପରେ ଆପଣ ୟୁଜ୍ କରନ୍ତୁ ଆଉ ଆମକୁ କମେଣ୍ଟ କରି ବତାନ୍ତୁ ଆପଣଙ୍କୁ ଆପ୍ଲିକେସନଟି ଭଲ ଲାଗିଲା କି ନାହିଁ।